ଭାଇ, ଯା ବଲଟା ନେଇକି।
ଏ ବାରବାଟୀ ଷ୍ଟାଡିୟମ ଖେଳ କିଏ ଦେଖିବାକୁ ଯାଇଥିଲ ବି?
କେହି ଦେଖିବାକୁ ଯାଇନଥିଲେ।
କାହିଁକି ବି?
ମୋ ବାପା ଚାରିଟା କ୍ରିକେଟ ଆଣିଥିଲେ ଟିକେଟ। ଆଉ ଓଡିଶାରୁ କେହି ଖେଳିନାହାନ୍ତି, ବାପା ବିକିଦେଲେ ସବୁ ଟିକେଟ ଆଉ।
ଆଉ ତମର ବିକିଦେଲେ କାହିଁକି ବି?
ଓଡ଼ିଶାରେ କିଏ ଖେଳୁଥିଲେ?
ଓଡ଼ିଶା ଖେଳୁନଥିଲେ କେହି?
ତ ଖେଳୁନାହାନ୍ତି।
କଣ କହୁଛ ବେ? ଓଡ଼ିଶା କିଏ ଖେଳୁନାହାନ୍ତି ବୋଲେ ସେଇଥିପାଇଁ ଷ୍ଟାଡିୟମ ଗଲନି ଦେଖିବା ପାଇଁ?
ତାକୁ ଆମ ଓଡ଼ିଶାରେ କାହିଁ ଖେଳୁନାହାନ୍ତି?
ହଁ, ବଢ଼ିଆ ପ୍ରଶ୍ନ। ଓଡ଼ିଶାରେ କାହିଁ ଖେଳୁନାହାନ୍ତି କହୁଛୁ ତ? ଓଡ଼ିଶା ଖେଳୁନାହାନ୍ତି ଦୁଇଟା କାରଣ, ବୁଝିଲେ କି? ଗୋଟେ କାରଣ ହେଉଛି ଯୋଗ୍ୟତା, ଦକ୍ଷତା, ମାନେ ସ୍କିଲ୍, ବୁଝିଲି? ଦେଖ, ଓଡ଼ିଶା ତମରି ପାଖରୁ ଆରମ୍ଭ। ତମେ କ୍ରିକେଟ କେମିତି ଖେଳୁଛ ଦେଖୁଛ। ଜଣେ ବୋଲିଂ କରୁଛି, ବୋଲିଂ ସେ କେମିତି ପକଉଛି? ପୁରା ମାଙ୍କୁଡ଼ୁ ଟେକା ମାରିଲା ଭଳିଆ ପକଉଛି। ବ୍ୟାଟିଂ ସେମିତି, ସେ ବୋଲିଂ ଯେମିତି କରୁଛି, ତମେ ସେମିତି ଅଖାଡ଼େ ବୁଲଉଛ, ଗୋଟା କୌଣସି ଢଙ୍ଗ ରଙ୍ଗରେ ବୁଲଉନ। ତେଣୁ ସିଏ ହେଉଛି ଗୋଟେ ଦକ୍ଷତା, ବୁଝିଲେ କି? ସେସବୁ ଶିଖିବା କଥା। ତେଣୁ ଆମେ ଯେମିତି, ଆମ ଯେତିକି ସବୁ ଖେଳୁଛନ୍ତି ଓଡ଼ିଶା, ସମସ୍ତେ ହିଁ ସେମିତି, କାହାର ଗୋଟେ ସ୍କିଲ୍ ନାହିଁ। ସେକେଣ୍ଡ, ଦ୍ୱିତୀୟ ହେଉଛି ଭାଗ୍ୟ। ଭାଗ୍ୟ କେମିତି ନା, ଗୋଟେ ହେଉଛି astral power. Cricket, international cricket ହେଉଛି ଗୋଟେ ବିରାଟ ଶକ୍ତି କେନ୍ଦ୍ର। ସେ ଶକ୍ତିକି ଆକ୍ସେସ୍ ମାନେ ଟଚ୍ କଲା ଭଳିଆ ଭାବନା ଆମ ଲୋକଙ୍କ ପାଖରେ, ଆମ ଯେଉଁ ପିଲା ଯେଉଁ ଖେଳୁଛନ୍ତି ତାଙ୍କ ପାଖରେ ଥିବା ଦରକାର, ବୁଝିଲେ? ସେ ହେଉଛି ଆଷ୍ଟ୍ରାଲ ପାୱାର। ସେଇଭଳିଆ ତ ମନରେ ଭାବନା ଯଦି ଆସିବ, ମୁଁ ସେଠି ଇଣ୍ଟରନ୍ୟାସନାଲ ନ୍ୟାସନାଲ୍ ଖେଳିବି, କ'ଣ କରିବି, ସେଇ ଭାବନା ଯଦି ଦରକାର, ବୁଝିଲେ? ସେଇଭଳିଆ ଭାବନା ଆସୁନାହିଁ ତାଙ୍କ ମନରେ, ସେଥିପାଇଁ ଯାଇପାରୁନାହାନ୍ତି। ସେଇଟା ହେଉଛି ଭାଗ୍ୟ। କିନ୍ତୁ ସେଇଭଳିଆ ଯେଉଁ ଶକ୍ତି କେନ୍ଦ୍ର ସେଠି ଅଛି ଇଣ୍ଟରନ୍ୟାସନାଲ୍, ସେଇଭଳିଆ ଆକ୍ସେସ୍ କରିବା ଛୋଟିଆ କଥା ନୁହେଁ। ସେ ବି ଗୋଟେ କାରଣ ହେଇପାରେ। ତେଣୁ ତମେ ଯଦି କହୁଛ, ଦେଖିବା ଆସନ୍ତାକୁ ଯଦି କିଏ ଓଡ଼ିଆ ପ୍ଲେୟାର ଖେଳୁଥାଏ, ଯଦି ଆମ ସରକାର ସପୋର୍ଟ କରେ, ଗୋଟା ଓଡ଼ିଆ ଯଦି ଇଣ୍ଟରନ୍ୟାସନାଲ୍ ଦେଇପାରନ୍ତି ଆମ ଇଣ୍ଡିଆ ଟିମ୍କୁ, ଦେଖିବା ଆଉ ଆସନ୍ତାକୁ ଆମେ ବି ଯିବା ଆଉ।